ବଢ଼ିଲା ଗଞ୍ଜାମ ଜିଲ୍ଲାର ସହର ସଂଖ୍ୟା। ଶେରଗଡ଼ ପଞ୍ଚାୟତ ଏନ୍ଏସି ମାନ୍ୟତା ପାଇବା ପରେ ଜିଲ୍ଲାର ଏନ୍ଏସି ସଂଖ୍ୟା 18ରେ ପହଞ୍ଚିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ନବଗଠିତ ଏହି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଆଦର୍ଶ ସହରରେ ପରିଗଣିତ କରିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଶେରଗଡ଼ ପଞ୍ଚାୟତ ଚଢ଼ିଛି ବିକାଶର ଆଉ ଏକ ପାହାଚ। ପଞ୍ଚାୟତରୁ ହୋଇଛି ସହର, ପାଇଛି ଏନ୍ଏସି ମାନ୍ୟତା। ଶେରଗଡ଼, ପାଟପଲ୍ଲୀ, ରାମଗିରି, ହରିକୃଷ୍ଣପୁର, ବିଜୟ ରଘୁନାଥପୁର, କୀର୍ତ୍ତିପୁର, ରାମକୃଷ୍ଣପୁର, କୃପାସିନ୍ଧୁପୁର, ନାରାୟଣପୁର ରାଜସ୍ୱ ଗାଁକୁ ନେଇ ହୋଇଛି ଶେରଗଡ଼ ଏନ୍ଏସି। 9ଟି ରାଜସ୍ୱ ଗ୍ରାମର 23 ଗୋଟି ୱାର୍ଡକୁ ନେଇ ନବଗଠିତ ଶେରଗଡ଼ ଏନ୍ଏସିକୁ ବିକାଶରେ ଏକ ନମ୍ବର କରିବା ପାଇଁ ଅଞ୍ଚଳବାସୀ ଉଦ୍ୟମରତ।
ଶେରଗଡ଼ ଏନ୍ଏସି ପାଇଁ ବିଳମ୍ବରେ ହେଲେ ମଧ୍ୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶେରଗଡ଼ ଗସ୍ତରେ ଆସି ବିଭିନ୍ନ ପ୍ରକାର ପ୍ରକଳ୍ପର ଶିଳାନ୍ୟାସ କରିବା ସଙ୍ଗେ ସଙ୍ଗେ ଶେରଗଡ଼କୁ ଏନ୍ଏସିର ମାନ୍ୟତା ଘୋଷଣା କରିଛନ୍ତି।
ବ୍ଲକ, ପଞ୍ଚାୟତ ଆଉ ଏନ୍ଏସି ଆଉ ମ୍ୟୁନିସିପାଲିଟି ସ୍ତର ସ୍ତର କରି ଆର ସରକାରୀ ସହାୟତା ଆସେ, ଯେଉଁଟାକି ଆମର ଏନ୍ଏସ୍ ପାଇଁ ବହୁତ ସୁବିଧା ଅଛି। ଡିପାର୍ଟମେଣ୍ଟ, PWD, RD department, ଯେଉଁଟାକି ସବୁ ଜିନିଷ ସବୁ କାମ କରିପାରିବେ।
ହିଞ୍ଜିଳିକାଟୁ, ଆସିକା, ଦିଗପହଣ୍ଡି, ବଡ଼ଗଡ଼ ମଝିରେ ରହିଛି ଶେରଗଡ଼। ଏହି ଅଞ୍ଚଳକୁ ପ୍ରତିଦିନ ବହୁ ଲୋକ ବିଭିନ୍ନ କାମରେ ଆସିଥାନ୍ତି। ଏଠାରେ କୋର୍ଟ, ଥାନା, ତହସିଲ ଅଫିସ ପରି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ରହିଛି। ବିଳମ୍ବ ହେଲେ ମଧ୍ୟ ନିଜ ଅଞ୍ଚଳକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେରଗଡ଼କୁ ଏନ୍ଏସି ଭାବେ ଘୋଷଣା କରିଛନ୍ତି। ଏବେ ଆଉ ଶେରଗଡ଼ର ବିକାଶରେ ବାଧକ ସାଜିବ ନାହିଁ ସରକାରୀ ପାଣ୍ଠି।
ପାଇଁ ଯେଉଁ ବହୁତ ଦିନ ଅଭିଳାଷ ଥିଲା ଏନ୍ଏସ୍ ପାଇଁ, ଏନ୍ଏସ୍ ଘୋଷଣା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆମର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସର ଆଜି ଅନ୍ତ ଘଟିଛି।
ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ପୁରା ଶେରଗଡ଼ ଅଞ୍ଚଳରେ ଖୁସି କହିଲେ ନ ସରେ। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।